ଦେଖନ୍ତୁ, ଯେତେବେଳେ ଆମେ ବହୁତ ବାର, ଆପଣମାନେ ଜାଣିଛନ୍ତି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ପୋର୍ଟାଲ ବନ୍ଦ ହେଇଗଲା, ବହୁତ ହିତାଧିକାରୀ ଗାଁ ଗ୍ରାମାଞ୍ଚଳରେ ହଇରାଣ ହେଲେ ଏବଂ ବ୍ଲକ ଏବଂ ସମସ୍ତଙ୍କୁ ସେମାନେ ବି ଗୁହାରି କରିଛନ୍ତି। ତେଣୁ ଆମ ସରକାରଙ୍କ ତରଫରୁ ଆମେ ସମସ୍ତେ ସେଇ ସମୟରେ ବିରୋଧ କରିଥିଲୁ ଯେ ସେ ପୋର୍ଟାଲ ବନ୍ଦ କରାନଯାଉ। ସେତେବେଳେ ବିଭିନ୍ନ ଆଳ କରାହେଇଥିଲା, ଯାହାର ସ୍କୁଟି ଥିବ, ଯାହାର ଫ୍ରିଜ୍ ଥିବ, ଏଇଭଳିଆ କହିକି ସେ ପୋର୍ଟାଲକୁ ଗୋଟେ ଆଳ କରିକି ବନ୍ଦ କରିଦେଇଥିଲେ। ଯେତେ କହିଲେ ସୁଦ୍ଧା ଶୁଣାଯାଇନଥିଲା। ବର୍ତ୍ତମାନ ଏବେ ଯେଉଁ କହୁଛନ୍ତି, ଯେଉଁମାନେ ଆବାସ ଯୋଜନା ପାଇଛନ୍ତି ତାଙ୍କୁ କେଉଁଠି ବୁଲେଇ ନେବା ପାଇଁ, ସେଟା ଗୋଟେ ହାସ୍ୟାସ୍ପଦ କଥା। ସେଟା ଗୋଟେ ଖାଲି ପ୍ରଚାର ପ୍ରସାର ପାଇଁ ମୁଁ ଭାବୁଛି ସେଟା ଗୋଟେ ଜରିଆ।
ଆବାସ ଠିକ୍ ଲୋକକୁ ମିଳୁନି ବୋଲି ବାରମ୍ବାର ଅଭିଯୋଗ ହେଉଛି ରାଜ୍ୟରେ। ଉଚିତ ହିତାଧିକାରୀ ଯେଉଁମାନେ, ତାଙ୍କୁ ଆବାସ ମିଳୁନି।
ଯେଉଁମାନେ ଉଚିତ, ଆପଣଙ୍କର ଯେଉଁ ଖୋଲା ହେଇଛି, ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, ସରକାରୀ କର୍ମଚାରୀ ପ୍ରତିଟି ଘରକୁ ଯାଇ ବୁଲୁଛନ୍ତି, ଯେଉଁମାନେ ହିତାଧିକାରୀ ପାଇବା ଯୋଗ୍ୟ ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସେମାନେ ଦେଇଛନ୍ତି। ଏଇଟା ମିଥ୍ୟା ପ୍ରତିଶ୍ରୁତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।